ଦାଦନ ସର୍ଦ୍ଦାରଙ୍କ ନିର୍ଯାତନାରୁ 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ସୁରକ୍ଷା ଦେଲେ ଗଣମାଧ୍ୟମ ପ୍ରତିନିଧି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତୁମୁରା ଧାନମଣ୍ଡି ପ୍ରାଙ୍ଗଣରେ। ସୂଚନା ଅନୁସାରେ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀ ଏବଂ ଓଡ଼ିଶା ଖବର ଲାଇଭ୍ ପ୍ରତିନିଧି ନିଆମ ମାଝୀ ଏବଂ ଟାଇମ୍ସ ଅନ୍ ଓଡ଼ିଆ ପ୍ରତିନିଧି ହିମାଦ୍ରି ମେହେର ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଅଭିମୁଖେ ଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଅଭିମୁଖେ ଚାଲି ଚାଲି ଯାତ୍ରା କରୁଥିବା 30ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଦେଖି ପଚରାଉଚରା କରିବା ଫଳରେ କୋକସରା ବ୍ଲକ ଅନ୍ତର୍ଗତ ମହିମା ପଞ୍ଚାୟତର ଘଣ୍ଟିଗୁଡ଼ା ଓ ଅନ୍ୟାନ୍ୟ ଗାଁର ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ଦାଦନ ଶ୍ରମିକମାନଙ୍କୁ ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଅଞ୍ଚଳର ଜଣେ ଦାଦନ ସର୍ଦ୍ଦାର ହାଇଦ୍ରାବାଦର ଇଟାଭାଟିକୁ ଦାଦନ ଖଟିବାକୁ ଶନିବାର ରାତିରେ ନେଇ ନିଜ ଘରେ ରଖିଥିଲେ। ତେବେ ଶ୍ରମିକମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ଶ୍ରମିକମାନଙ୍କ ପିଛା 35,000 ମୋ ଘରେ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ମୋ ସହିତ ହାଇଦ୍ରାବାଦରେ କାମ କରିବ ବୋଲି ପ୍ରଲୋଭନ ଦେଇ ନେଇଯାଇଥିଲା। ହେଲେ ନିଜ ଘରେ ଶ୍ରମିକମାନଙ୍କୁ ନେଇ ମାନସିକ ଶାରୀରିକ ନିର୍ଯାତନା ଦେଇ ପ୍ରତିଶ୍ରୁତି ଦେଇଥିବା 35,000 ଟଙ୍କା ନ ଦେଇ ମାରିଦେବା ପାଇଁ ଧମକ ଦେବା ଫଳରେ ଶ୍ରମିକମାନେ ଗୋପନରେ ପଳାଇ ଆସିଛନ୍ତି ବୋଲି ପ୍ରକାଶ କରିଥିଲେ। ଆମକୁ ରାସ୍ତାରେ ପାଇଲେ ଜୀବନରେ ମାରିଦେବ, ଆମକୁ ସୁରକ୍ଷା ଦିଅ ବୋଲି କହିବାରୁ ସେହି ତିନି ଜଣ ସାମ୍ବାଦିକ ଶ୍ରମିକମାନଙ୍କୁ ନେଇ ତୁମୁରା ଗାଁର ଧାନମଣ୍ଡିରେ ଥଇଥାନ କରିଥିଲେ। ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିବାରୁ ଲୋକପ୍ରିୟ ତଥା ଦୁଃଖ ସୁଖର ବନ୍ଧୁ, ସଦାସର୍ବଦା ଲୋକଙ୍କ ସେବାରେ ଲିପ୍ତ ଥିବା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦଙ୍କୁ ଜଣାଇବାରୁ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରି ଗୋଲାମୁଣ୍ଡା ପୋଲିସ ଉପସ୍ଥିତିରେ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ନିଜ ଖର୍ଚ୍ଚରୁ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ସୁରକ୍ଷାରେ ଯିବା ପାଇଁ ଉପଦେଶ ଦେଇ ଶ୍ରମିକମାନଙ୍କୁ ନିଜ ନିଜ ଘରେ ଛାଡ଼ିଦେବା ପାଇଁ ପଠାଇଥିଲେ।
ସୁବିଧା ସେମାନଙ୍କୁ କୁହାଯାଇଛି, ସରକାରଙ୍କ ତରଫରୁ ବହୁତ ନରେଗା ଯୋଜନାରେ ପ୍ରତ୍ୟେକ ଦିନ ଆମର କାମ ଦିଆହେଉଛି, ସପ୍ତାହକୁ 6 ଦିନ। ସେଇ କାମ କରିବା ପାଇଁ ଆମେ ସେମାନଙ୍କୁ ମୁଁ ବୁଝେଇଛି। ସେମାନେ ମନରେଗାରେ କାମ କରି ତାଙ୍କର ପରିବାର ପୋଷଣ କରିପାରିବେ, କିଛି ଅସୁବିଧା ନାହିଁ। ସେମାନେ ଭ୍ରମିତ ହେଇକରି ଅନ୍ୟ ରାଜ୍ୟକୁ ଶ୍ରମିକ ଭାବରେ ଯାଉଛନ୍ତି, ଏଟା ନିଷ୍ପତ୍ତି ଭୁଲ। ଆଉ ଯେଉଁ ଦଲାଲମାନେ ଏଠି ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା ଆମେ ପ୍ରଶାସନ ସହିତ କରିକିରି ଆମେ କରିବୁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।